ସବୁ କାମ କରିବାର ଗୋଟେ ସମୟ ଥାଏ, ଆଉ ସେ ସମୟ ହେଇଗଲେ ଆମେ ସେ କାମ କରିବା ଆରମ୍ଭ କରିଦେଇଥାଉ। କେବେ କେବେ ଲାଗିଥାଏ କି ସମୟ ଅଛି ଆଉ ସେ କାମଟା ମୁଁ କରିଦେବି, ଥାଉ ଆଉ ଟିକେ ସମୟ ଯାଉ, ଆଉ 5 ମିନିଟ୍ ଯାଉ, 10 ମିନିଟ୍ ଯାଉ, ଆଉ ମୋ କାମ ବି ହେଇଯିବ, ଆଉ ଟିକେ ସମୟ ଯାଉ, ମୁଁ କରିଦେଲେ ମୋ କାମଟା ସରିଯିବ। କିନ୍ତୁ ଏମିତି ସିଚୁଏସନ୍ ଆସିବ ଯେ ସେ କାମ ହେଇପାରିବନି। ନିଜ ବଡ଼ିରେ ନା ଆପଣ ଲେଜିନେସ୍ ଫିଲ୍ କରିବେ। କାରଣ ମୋ ସାଙ୍ଗରେ ବି ଏମିତି କେତେ ଥର ହେଇଛି। ଯେଉଁ ସମୟରେ ମୁଡ଼୍ ହେଇଛି କାମ କରିବା ପାଇଁ, ସେ ସମୟରେ ଆପଣ କାମ କରିଦିଅନ୍ତୁ, ବାସ୍ ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ, ଟାଇମ୍ ବି ବଞ୍ଚିବ ଆଉ ଟାଇମ୍ରେ ଆପଣ କାମ କରିଦେବେ। କିନ୍ତୁ ଯଦି ଆପଣ କହିବେ ମୋ ପାଖରେ ସମୟ ଅଛି, ଏ କାମଟା କରିଦେବି, ଯେଉଁ ଏମିତି ସିଚୁଏସନ୍ କ୍ରିଏଟ୍ ହେବ ନା ଆପଣଙ୍କ ପାଖରେ ସମୟ ଥିବ ନା ଆପଣ କାମ କରିପାରିବେ, ଯାହାଫଳରେ କି ସେ କାମ ଆଉ ହେଇପାରିବ ମାନେ ପାରିବନି, ସମୟ ବି ପଳେଇବ ଆଉ ଆପଣଙ୍କ କାମ ରହିଯିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏବେ ଆଫ୍ଟରନୁନ୍ ଟାଇମ୍ ହେଇଯାଇଛି ଫ୍ରେଣ୍ଡସ୍। ସକାଳୁ ଜୟକୁ ସ୍କୁଲରେ ଛାଡ଼ିକି ଆସି ସାରିଲା ପରେ ଘରର ଯେଉଁ ଟିକ୍ ନିକ୍ ଯାହା ବି କାମ ଥିଲା, ସେସବୁ କାମ ସାରି ଦେଇକି ଫଟାଫଟ ଦେଖନ୍ତୁ ମୁଁ ଲଞ୍ଚ ବନେଇଲି। ଆଉ ଆଜି ଏତେ ଜୋରେ ଗରମ ହେଉଛି, ଝାଳରେ ପୁରା ମୁଁ ମାନେ ବୁଡ଼ି ଗଲେଣି। ଦେଖନ୍ତୁ, ମାନେ ଆଜି ଦିନ ସାରାରେ ବୋଧେ ଦୁଇ ତିନି ଥର ମୁଁ ମାନେ ଦୁଇଥର ଗାଧେଇ ପଡ଼ିଛି, ଡ୍ରେସ୍ ତିନି ଚାରି ଥର ମାନେ ଚେଞ୍ଜ କରିଦେଇଛି। ଇଆଡ଼େ ଲଞ୍ଚ ବନା ବି ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କେତେ ଜୋରେ ଗରମ ଆଉ ଝାଳରେ କେମିତି ମୁଁ ଗାଧେଇ ପଡ଼ିଲିଣି ଦେଖନ୍ତୁ। ରୋଷେଇ ତ କରିବା ପାଇଁ ପଡ଼ିବ। ଆଉ ଆଜି ଟିକେ ଆଇଟମ୍ ମୋର ବେଶୀ ହେଇଯାଇଛି, କାହିଁକି ନା ଫ୍ରିଜ୍ରେ ଦେଖିଲା ବେଳକୁ ନା ପରିବା ଶୁଖି ଯାଉଥିଲା। ତ ମୁଁ କହିଲି ସିମଟା ଶୁଖି ଯାଉଛି, ତାକୁ ଟିକେ ସୋରିଷ ମସଲା ଦେଇକି ଚଡ଼ଚଡ଼ି କରିଦେବି। ଆଉ ଡାଲି ତ କମ୍ପଲସରି। ବଡ଼ି ଟିକେ ଭାଜିଲି। ଗରମରେ ନା ଖାଇ ବି ହେଉନି, ମାନେ ଇଚ୍ଛା ହେଉନି ଯାହା ବି ବନେଇଲା ବେଳକୁ ଖାଇବା ପାଇଁ। ମୁଁ କହିଲି ଦେଖିବା ଆଜି ଟିକେ ଆଳୁ ଭର୍ତ୍ତା କରିବି, କାରଣ ସିମଟା ଜୟ ଖାଇପାରିବନି। ତ ଆଳୁ ଭର୍ତ୍ତା କଲେ ସେ ଟିକେ ଖାଇବ। ବଡ଼ିଟା ଟିକେ ଚୁରିଦେବି। ଗୋଟେ କାକୁଡ଼ି ଥିଲା, ସେ ଶୁଖି ହେଉଥିଲା, ତାକୁ ସାଲେଡ଼ ବନେଇଦେବି। ବାସ୍, ଖାଲି ସାଲେଡ଼ କାଟିଦେବି, ଦହି ଫହି କିଛି ପକେଇବିନି। ଆଉ ବଡ଼ି ଚୁରାଟା ଟିକେ ରାଗୁଆ ରାଗୁଆ କଲେ ନା ଖାଇବା ପାଇଁ ଭଲ ଲାଗିବ। ଆଉ ଟିକେ ପନିର ବି ରହିଥିଲା। ଯେଉଁ ଯେଉଁ ସବୁ ଜିନିଷ ସବୁ ମୋର ଫ୍ରିଜ୍ରେ ରହିଥିଲା ନା, ସେସବୁ ଜିନିଷ କାଢ଼ିକି ମୁଁ ତାକୁ ଏବେ ସାରିବା ପାଇଁ ଚେଷ୍ଟା କରୁଛି। ଆଉ ସମୟ ହିସାବରେ ନା ଆପଣ କାମ କରିବେ, ଦେଖିବେ ମାନେ ଆପଣଙ୍କର ଯେଉଁ କାମ ସେଇଟା ବହୁତ ଆରାମସେ ଖୁସି ଖୁସି ହେଇଯିବ କି ସମୟ ବି ରହିବ। ଆଉ ସମୟର ବେହିସାବରେ ଯଦି ଆପଣ ସମୟକୁ ନ ଦେଖି କାମ କରିବେ, ଦିନ ସାରା ରାତି ସାରା କାମ କରୁଥିବେ, କିନ୍ତୁ ଆପଣଙ୍କର ଟାଇମ୍ ମାନେ ହେଇଯାଉଥିବ, କାମ ସରୁନଥିବ, ଆପଣଙ୍କୁ ଚିଡ଼ଚିଡ଼ ଲାଗୁଥିବ। କାରଣ କାମ ନ ସରିଲା ମାନେ ସମସ୍ତଙ୍କୁ ଚିଡ଼ଚିଡ଼ ଲାଗେ କି ମୁଁ ପୁରା 24 ଘଣ୍ଟା ହେଲାଣି କାମ କରୁଛି, କିନ୍ତୁ କାମ କିଛି ହେଇନଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡାଲିରେ ଏବେ ଛୁଙ୍କ ଲଗେଇଦେଲି। ତାପରେ ପନିର, ଗାଜର, ଆଳୁ, କ୍ୟାପ୍ସିକମ୍, ପିଆଜ ତାକୁ ଟିକେ ଟମାଟୋ ସସ୍ ଦେଇକି ଭଜା କରିଦେଇଛି। ପୁରା ସିମ୍ପଲ୍ ବନେଇଛି, ଯେମିତି ଜୟ ଖାଇପାରିବ। ଆଉ ବଡ଼ି ଚୁରାଟା ଟିକେ ରାଗୁଆ କରିଛି, କାରଣ ବଡ଼ି ଚୁରାଟା ମୁଁ ଖାଇବି। ଆଉ ଏଠି କାକୁଡ଼ି ବି କାଟିଦେଲି। ବାସ୍, ଲଞ୍ଚ ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଆମେ ଏବେ ଲଞ୍ଚ କରିବା। ଲଞ୍ଚ କରିବା ପୂର୍ବରୁ ନା ମୁଁ ମାନେ ଯାହା ବି ସିଙ୍କ ଏରିଆରେ ବାସନ ବଗେରା, ଯେଉଁ ପ୍ରେସର କୁକର୍ ବଗେରା ଯାହା ବି ଅଛି, ତାକୁ ଅଧା ଧୋଇ ଧାଇକି ରଖିଦେବି। କାରଣ ଲଞ୍ଚ କରିସାରିଲା ପରେ ନା ବାସନ ଧୋଇବା ପାଇଁ କଷ୍ଟ ହୁଏ। ତ ସେଥିପାଇଁ ମୋ ହିସାବରେ ମୁଁ ଅଳ୍ପ ବାସନ ହିଁ ରଖେ, ଯେମିତି ଖାଇସାରିଲା ପରେ ଯେତିକି ବାସନ ବାହାରିବ ସେତିକି ବାସନ ମୁଁ ଧୋଇକି ରଖିଦେବି। ଲଞ୍ଚ ପୂର୍ବରୁ ମୋତେ ମାନେ ଗ୍ୟାସ୍ ବଗେରା ପୋଛାପୋଛି କରିଦେବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ସେଇ ଗୋଟିଏ କଥା ହେଉଛି ସମୟ, ସମୟ, ସମୟ ହିସାବରେ ନିଜର ଦାୟିତ୍ୱ ବି ନିଭେଇବା ଦରକାର ଅଛି। ତ ଦେଖନ୍ତୁ, ମା ପୁଅଙ୍କର ଏବେ ଲଞ୍ଚ ହେଇଗଲା। ଆଉ ଯାହା ବି ତରକାରୀ ମୋର ବଞ୍ଚିକି ରହିଥିଲା, ତାକୁ ଗୋଟେ ପ୍ଲେଟ୍ କରିକି ଏବେ ତାକୁ ଫ୍ରିଜ୍ରେ ରଖିଦେବି। ରାତିରେ ଫ୍ରେଣ୍ଡସ୍ କାମ ହେଇଯିବ, କାରଣ ମାଆକୁ ଛୁଆ ରାତିରେ ନା ଆଉ କିଛି ବନେଇବା ପାଇଁ ଇଚ୍ଛା ହେଉନି। କାରଣ ଦିନରେ ଯେଉଁ ତରକାରୀ ମୁଁ କରେ ନା, ସେ ଟିକେ ଅଧିକା କରି କରିଦିଏ, କାରଣ ଟିକେ ଅଧିକ କରି କରିଦେଲେ ମୋତେ ରାତିରେ ଇଜି ହୁଏ। ଖାଲି ରୁଟି ଦୁଇଟା କରିଦିଏ, ବାସ୍ ହେଇଗଲା। ଏବେ ଡାଇନିଂ ଟେବୁଲ୍ ପୋଛାପୋଛି କରିଦେଲି। ଆଉ ଖାଇସାରିଲା ପରେ ଯେଉଁ ବାସନ ବାହାରିଲା, ତାକୁ ସାଙ୍ଗେ ସାଙ୍ଗ ମାନେ ହାତକୁ ହାତ ଆପଣ ଧୋଇକି ରଖିଦେବେ। ଖରାବେଳର କାମ ଖରାବେଳେ କମ୍ପ୍ଲିଟ୍ ହେଇଯିବ, ସନ୍ଧ୍ୟାବେଳକୁ ଆପଣଙ୍କର କିଛି ରହିବନି। ଯଦି ଗରମ ହେଉଛି ଭାବିକି, ଯେମିତି ଏବେ ଗରମ ଦିନ ଚାଲିଛି, ଗରମ ହେଉଛି, ଥାଉ ବାସନ ପଡ଼ିଥାଉ, 4ଟା ବେଳେ ଉଠିଲେ ମାଜିବି। ସେଇ 4ଟା ବେଳେ ଗରମ ହେବ ଫ୍ରେଣ୍ଡସ୍, ଆପଣ ଶୋଇ ଉଠିକି ଫେର ଅଇଁଠା ମଇଁଠା ହେବେ, ଭଲ ଲାଗେନି ଫ୍ରେଣ୍ଡସ୍, ମାନେ ଫିଲିଙ୍ଗସଟା ଭଲ ଆସେନି। ଆଜି ମାନେ ଏତେ ଗରମରେ ମୋ ମୁଣ୍ଡ କାମ କରିନି। ଦେଖନ୍ତୁ, ମୁଁ ଆଜି ଏତେ ଭାତଟା ରୋଷେଇ କରିଦେଇଛି, କ'ଣ କହିବି ଆପଣଙ୍କୁ। ଆଉ ଜଣେ ଖାଇବା ଭଳିଆ ଭାତ ଥିଲା, ତ ତାକୁ ନା ମୁଁ ପାଣି ପୁରେଇକି ପଖାଳି ଦେବି। ସେଇ କଥା ଆପଣମାନଙ୍କୁ କହୁଛି, କିନ୍ତୁ କ'ଣ ହେଲା କେଜାଣି, ମୋର ଭଲ୍ୟୁମ୍ର ମାନେ ପ୍ରୋବ୍ଲେମ୍ ହେଲା। ସେଇଥିରେ ମୋର ଅଧଘଣ୍ଟେ ଚାଲିଗଲାଣି ଏଡ଼ିଟିଂ କରିବି ବୋଲି, କିନ୍ତୁ ସାଉଣ୍ଡ ଆସିଲାନି। ତ ଦେଖନ୍ତୁ, ଏବେ ମୁଁ କିଚେନ୍ର ଯେଉଁ କାଉଣ୍ଟର ଅଛି, ଗ୍ୟାସ୍ ଷ୍ଟୋଭ୍ ବଗେରା ତାକୁ ସଫାସଫି।
ବି କରିଦେଲି। ତାପରେ ଟିକେ ରେଷ୍ଟ ନେଲୁ। ଜୟକୁ ନେଇକି ଯାଇଥିଲି, ତାର ଡାନ୍ସ କ୍ଲାସ୍ ନେଇକି ଯାଇଥିଲି। ମା ପୁଅ ପଳେଇ ଆସିଲୁ। ଆସିଲା ପରେ ମୁଁ ଛାତ ଉପରକୁ ଆସିଥିଲି ଫୁଲ ଗଛ ଗୁଡ଼ାକ ଚେକ୍ କରିବା ପାଇଁ। ମୁଁ କହିଲି ପାଣି ଅଛି କି ନାହିଁ, ଶୁଖିଯାଇଛି ଦେଖିବା। ଦେଖିଲାକୁ ଆମ ପଡ଼ୋଶୀ ଦିଦି ସକାଳେ ପାଣି ଦେଇ ଦେଇଥିଲେ ବୋଧେ, କାହିଁକିନା ସବୁ ମାଟି ଗୁଡ଼ାକ ଓଦା ଅଛି ଆଉ ପୁରା ଫୁଲ୍ ଫୁଲ୍ ପାଣି ଥିଲା ସବୁଥିରେ। ତ ଦିଦି ତାଙ୍କର ସକାଳେ ଦେଇ ଦେଇଛନ୍ତି, କାରଣ ଏବେ ସେ ନାହାନ୍ତି, ବାହାରକୁ ଯାଇଛନ୍ତି ନା। ତ ମୁଁ ଭାବିଲି ସେ ତ ଯାଇଛନ୍ତି, ମୁଁ ଟିକେ ଯାଇକି ଛାତ ଉପରେ ଚେକ୍ କରିଦିଏ। ଦେଖିଲାକୁ ଫୁଲ ଗଛରେ ପାଣି ଦିଆହେଇଥିଲା ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଥିଲା ଛାତ ଉପରେ। ସେଥିପାଇଁ ମୁଁ ଟିକେ ୱାକିଂ ବି କରିଦେଲି। ଘର ଭିତରକୁ ଆସିବା ପାଇଁ ବିଲକୁଲ ବି ମନ ହେଉନଥିଲା, ଏତେ ଗରମ। ଘର ଭିତରକୁ ପଶିଗଲା ବେଳକୁ ମାନେ ଘର ଭିତରେ ପୁରା ଗରମ ବାମ୍ଫ ଯେଉଁ ବାହାରେନି, ସେଇ ବାମ୍ଫ ବାହାରୁଥିଲା। ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଗରମ ହେଉଛି, ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ ଆଜି ଯେଉଁ କପଡ଼ା ସବୁ ଧୁଆ ହେଇଥିଲା, ସେ ଶୁଖି ନଥିଲା ଫ୍ରେଣ୍ଡସ୍। ଆଜି ଟିକେ ମୁଁ ଲେଟ୍ରେ କପଡ଼ା ଧୋଇକି ଶୁଖେଇଥିଲି, କାରଣ 2 3 ଥର ଗାଧୁଆ ହେଇଯାଇଛି ନା, ତ ଯେତେ ଥର ଗାଧଉଛି ସେତେ ଥର କପଡ଼ା ବାହାରିଛି। ସେଥିପାଇଁ ଲାଷ୍ଟ ଯେତେବେଳେ ଖରାବେଳେ ଗାଧେଇଥିଲି, ସେ କପଡ଼ା ଧୋଇକି ଶୁଖେଇଥିଲି, ସେ ଶୁଖି ନଥିଲା। ଏବେ ହାତ ମାରିଲାକୁ ଶୁଖିଯାଇଛି। ଯେଉଁ ଭଳିଆ ଗରମ ହେଉଛି, ସେ ବି ଶୁଖିଯାଇଥିଲା। ତ କପଡ଼ା ଏବେ ମୁଁ ତୋଳିକି ନେଇ ଆସିଛି। ସନ୍ଧ୍ୟା ଦିଆ ଟାଇମ୍, ଆଉ ମୁଁ ତ ସନ୍ଧ୍ୟା ଦେବିନି ଫ୍ରେଣ୍ଡସ୍। ସାମ୍ନା ଘର ଭାଉଜ ମୋ ସାଙ୍ଗରେ କଥା ହେଉଥିଲେ, ତାଙ୍କ ସାଙ୍ଗେ ଟିକେ କଥା ହେଲି। ଜୟକୁ ଯିଏ ଦେଖିବ ରୋଡ଼ରେ ନା, ସେ କଥା ହେବେ। ଜୟକୁ ନ ମାନେ କଥା ନହେଲେ କେହି ରୋଡ଼ରେ ଆଉ ଯାଇପାରିବେନି। ଚିହ୍ନା ହୁଅନ୍ତୁ, ଅଚିହ୍ନା ହୁଅନ୍ତୁ, ଜୟ ସମସ୍ତଙ୍କ ସାଙ୍ଗରେ କଥା ହୁଏ ଆଉ ମୁଁ କଥା ହେବା ପାଇଁ ଦିଏ, କାହିଁକି ନା ଛୁଆମାନେ ନା ସମାଜ ସହିତ ମିଶିବା ଦରକାର, ସମସ୍ତଙ୍କ ସହିତ କଥା ସେୟାରିଂ କରିବା ଦରକାର, କଥାବାର୍ତ୍ତା ହେବା ଦରକାର। କାରଣ କଥା ହେଲେ ହିଁ ମାନେ ସେ ସେୟାରିଂଟା ଶିଖିବେ, କେୟାରିଂ ଶିଖିବେ, ସବୁକିଛି ସେଇଠି ହିଁ ଶିଖିବେ। ଆଉ ସାମାଜିକତା ଗୋଟେ ଜିନିଷ ଆମର ଛୁଆମାନଙ୍କ ଭିତରେ ରହିବା ବି ଦରକାର। ସାମାଜିକତା ରହିବାକୁ ହେଲେ ସମାଜ ସହିତ ମିଶିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, କପଡ଼ାଟା ରଖିଦେଇକି ଆସିଲି। ମୋତେ ବହୁତ ଜୋରେ ଶୋଷ ହେଇଥିଲା। ବାସ୍, ଗରମରେ ବି ମାନେ ଝାଳ ଯେତେବେଳେ ବହୁଥିଲା ନା, ଆସିକି ମୁଁ ମୁହଁ ବି ଧୋଇଲି। ମାନେ ବିୟୁଟି ୱାଟରରେ, ମେସିନ୍ରୁ ଯେଉଁ ମୋର ବିୟୁଟି ୱାଟର ଗୋଟେ ପାଣି ବାହାରେ ନା, ସେଇଥିରେ ମୁଁ ଏବେ ମୁହଁ ଧୁଆ ଧୋଇ କରୁଛି। ପାଣିଟା ଅଛି, ଫେସିଲିଟିଜ୍ ଅଛି, ତ କାହିଁକି ଆମେ ବେନିଫିଟ୍ ନ ଉଠେଇବା? ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଯେଉଁ ଜୟକୁ, ସରି, 4ଟା ବେଳେ ଜୟକୁ ଯେଉଁ ଡାନ୍ସ କ୍ଲାସ୍ ନେଇକି ଯାଇଥିଲି, ତ ଗରମ ଗରମ ସମୋସା ହେଉଥିଲା, ନେଇ ଆସିଥିଲି। ସମୋସା ଦେଖିଲା ବେଳକୁ ମୋତେ ଲୋଭ ଲାଗିଲା। ଗୋଟେ ଜାଗାରେ ନା ସମୋସା ବହୁତ ବଢ଼ିଆ ହୁଏ, ଆଉ ସେମିତି 15 ଦିନ 20 ଦିନରେ ମନ ହେଲେ ଟିକେ ନେଇ ଆସେ। ସେମିତି ସପ୍ତାହରେ ବି ମୁଁ ଥରେ ଆଣେନି। ତ ବାସ୍, ମା ପୁଅ ଏବେ ସମୋସା ଖାଇଦେଲୁ। ତାପରେ ମୁଁ ଚାହା ବସେଇଛି। ଚାହା ପିଇ ଦେଇକି ଏବେ ବସିବି କପଡ଼ା ଫୋଲ୍ଡ କରିବା ପାଇଁ, କାହିଁକି ନା କପଡ଼ା ଯଦି ଏଠି ସେଠି ପକାଉଥିବେ, କପଡ଼ା ତ ଆପଣଙ୍କୁ ଯେତେବେଳେ ଦରକାର ପଡ଼େ ଯେଉଁ କପଡ଼ାଟା, ସେଇଟା ମିଳିବନି। ତାପରେ ତା ପେୟାରୁ ଅଲଗା ହେଇଯିବ। ଆଉ ଏ କପଡ଼ା ଥରେ ଖଟ ଉପରେ ପକାଉଥିବେ, ଫେର ଖଟ ଉପରେ ଯେତେବେଳେ ଆପଣଙ୍କୁ ଜାଗା ଦରକାର ହେବ, ତାକୁ ସୋଫା ଉପରକୁ ପକାଇବେ, ନହେଲେ ଚେୟାର ଉପରକୁ ପକାଇବେ। ଏମିତି ହେଇ ହେଇ କପଡ଼ା ଗୁଡ଼ାକ ଲୋଚା କୋଚା ହେଇଯିବ। ଘର ଆପଣ ଯେତେ ସଫାସୁତୁରା କରନ୍ତୁ, ବିଲକୁଲ ବି ହେବନି। କପଡ଼ା ଫୋଲ୍ଡ କରିସାରିଲା ପରେ ମୁଁ ଏଡ଼ିଟିଂ କଲି, ଭଏସ୍ ଓଭର୍ କଲି। ତାପରେ ଦେଖିଲେ, ମୋ ମାଇକିଟାକୁ ମୁଁ ସେଇଠି ହିଁ କଣ୍ଟାରେ ଝୁଲେଇକି ରଖିଦିଏ। ବାସ୍, ତାକୁ ଝୁଲେଇ ଦେଲି। ଏବେ ମୋର ମାନେ ଡ୍ୟୁଟି ହେଲା ଜୟକୁ ପଢ଼େଇବି ବସେଇକି। ଏବେ ଯେଉଁ ନୂଆ ସ୍କୁଲ ଯାଉଛି ନା, ତାଙ୍କ ନୂଆ ସ୍କୁଲର ପଢ଼ାଟା ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ତାଙ୍କର ଯେଉଁ ପଢ଼ାଟା ନା, ସେଇଟା ଗୋଟେ ମାନେ ଲାଇନ୍ରେ ସେମାନେ ପଢ଼ଉଛନ୍ତି। କିନ୍ତୁ ଯେଉଁ ପୁରୁଣା ସ୍କୁଲରେ ପୁରା ଫାଷ୍ଟ ମାନେ ପଢ଼ୁଥିଲା ନା, ସେଠି କିଛି ଲାଇନ୍ ବଗେରା ନଥିଲା, ମାନେ ବେଗର ଲାଇନ୍, ମାନେ ତାର ନା ମାନେ କୁହନ୍ତି ନା, ମୂଳ ଥିଲା ନା ଚୂଳ ଥିଲା, କିଛି ନଥିଲା। ଯେଉଁ ଧରନ୍ତୁ ଫୋର୍ ଲାଇନ୍ କି ଟୁ ଲାଇନ୍ କପି ଦେଇଛନ୍ତି, ସେ ଲାଇନ୍ ଭିତରେ ଛୁଆ କେମିତି କ'ଣ ଲେଖିବ, ସେସବୁ କିଛି ନଥିଲେ। ଛୁଆ ଯେଉଁଠି ଯାହା ପାରେ ଲେଖି ଦେଉଥିଲେ, ଯେଉଁଟାକି ମୋତେ ସାଟିସ୍ଫ୍ୟାକ୍ସନ୍ ମିଳୁନଥିଲା। ବେସ୍ ଲାଇନ୍ ଛୁଆ ଟଚ୍ କରୁନଥିଲେ, ତ ହ୍ୟାଣ୍ଡରାଇଟିଂ କେମିତି ସେମାନେ କେମିତି ଶିଖିବେ, କେଉଁ ଲାଇନ୍ରେ କେଉଁଟା ଲେଖିବା ଦରକାର ଅଛି, ସେଇଟା ମୋତେ ସେଠି ସାଟିସ୍ଫ୍ୟାକ୍ସନ୍ ମିଳୁନଥିଲା ଫ୍ରେଣ୍ଡସ୍। ଏଠି ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଯଦି ବି ଛୁଆ ବେସ୍ ଲାଇନ୍ ଟଚ୍ ନ କରୁଛି, ତାହେଲେ କ୍ରସ୍ ମାରି ଦେଉଛନ୍ତି, ଘରକୁ ହୋମୱାର୍କ ଦେଉଛନ୍ତି। କ୍ଲାସ୍ରେ ବି ସେମାନେ ଫ୍ରେଣ୍ଡସ୍ କରାଉଛନ୍ତି, କ୍ଲାସ୍ ୱାର୍କ କରାଉଛନ୍ତି, ପ୍ଲସ୍ ଘରକୁ ହୋମୱାର୍କ ଦେଉଛନ୍ତି। କିନ୍ତୁ ପୁରୁଣା ସ୍କୁଲରେ କ'ଣ କି କ୍ଲାସ୍ ୱାର୍କ କରାଉନଥିଲେ, ଯାହା ବି ହେଲା ହୋମୱାର୍କ ଘରକୁ ଦେଇ ଦେଉଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜୟକୁ ପଢ଼େଇକି ଉଠେଇ ସାରିଲା ପରେ ଯାଇକି ମୁଁ ଏବେ ବାଲକୋନି ଧୋଉଛି। ଯେମିତି ମୁଁ ଆପଣମାନଙ୍କୁ କୁହେ, ରାତିରେ ଏସବୁ ମୁଁ କାମ କରେ। ରାତିରେ ହିଁ ବାଲକୋନି ଆଉ ରେଲିଂ ବଗେରା ଧୁଆ ଧୁଇ କରିଦିଏ, ତ ସକାଳୁକୁ ପୁରା ଶୁଖିଯାଏ ଆଉ ଇଜି ହୁଏ ଫ୍ରେଣ୍ଡସ୍ କପଡ଼ା ଶୁଖିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି।